Hi everyone, welcome to my channel. ଆଜି ଆମେ ଜାଣିବା OSSSCର ନେକ୍ସଟ କାଉନସିଲିଂ କେବେ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେନ୍ ଆପଣମାନେ ଜାଣିଥିବେ, ଫୋର୍ଥ ଫେଜ୍ କାଉନସିଲିଂ ଅଲରେଡ଼ି ଆଜି ସରିଯିବ, ଆଜିର ଡେଟ୍ରେ ସରିଯିବ। ଆଜି ହେଉଛି କେତେ ତାରିଖ ନା 30। ଓକେ, ତ 30/11 ଆଜି। ଓକେ, 30/11/2022। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଲାଷ୍ଟ କାଉନସିଲିଂ ଥିଲା। ମଝିରେ ଯେଉଁ 22 ଜଣଙ୍କୁ ଡାକିଥିଲା, ତ ସେ 22 ଜଣଙ୍କୁ, ମଝିରେ ଯେଉଁ 22 ଜଣଙ୍କୁ ଡାକିଥିଲା, ତାଙ୍କୁ ବି ସେଇ ଆଜି କରେଇଦେବ। କେତେବେଳେ ନା ତାଙ୍କର ଯେଉଁ ଖାଇବା ଛୁଟି ରହୁଥିଲା ବା ମଝିରେ ଯେଉଁ ଗ୍ୟାପ୍ ରହୁଥିଲା, ଦୁଇଟା ସିଫ୍ଟ ଯେଉଁ ଥିଲା, ସକାଳେ ଆଉ 4ଟା ବେଳେ, ତ ତାର ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହୁଛି ଗୋଟେ ବେଳେ, ତ ସେଇଟାକୁ ସେ 1ରୁ 2ଟା ପର୍ଯ୍ୟନ୍ତ ସେ 22 ଜଣଙ୍କୁ କରେଇଦେବ କାଉନସିଲିଂ। ଓକେ, ସେ ଡାକିଥିଲା ଯେଉଁ। ଦେନ୍ ଆପଣମାନେ କ'ଣ କରିବେ? ନେକ୍ସଟ କାଉନସିଲିଂ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଯାହାର ରୋଲ୍ ନମ୍ବର ଅଛି, ତ ସେ ନୋଟିଫିକେସନ୍ ଆସିଲେ ତ ଆପଣମାନେ ଜାଣିପାରିବେ। କିନ୍ତୁ ପ୍ରାୟତଃ ରହୁଛି ଆପଣମାନଙ୍କର ଫିଜିକାଲ୍ ପୋଷ୍ଟ। କ'ଣ ରହୁଛି? ପ୍ରାୟ ରହୁଛି ଫିଜିକାଲ୍ ପୋଷ୍ଟ। ଓକେ, ପ୍ରାୟ ରହୁଛି ଫିଜିକାଲ୍ ପୋଷ୍ଟ। ତ ଯେଉଁମାନେ ଫିଜିକାଲ୍ ଦେଇଛନ୍ତି, ତ ନେକ୍ସଟ କାଉନସିଲିଂ ପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ନେକ୍ସଟ କାଉନସିଲିଂ ଆସିଲା ପରେ ତ ଆପଣମାନଙ୍କ ରୋଲ୍ ନମ୍ବର ଚେକ୍ କରିନେବେ, କାହାର କେଉଁ ଦିନର ଥିବ, ତ ସେଇଦିନ ପାଇଁ ପ୍ରିପେୟାର ହେଇକି ରହିବେ। ଦେନ୍ ଆପଣମାନେ କିଛି ଟେନସନ୍ ନେବାର ନାହିଁ। ଆଉ ବାକି ଯଦି ନନ୍ ଫିଜିକାଲ୍ ପୋଷ୍ଟ ପ୍ରାୟତଃ ଫିଲ୍ଅପ୍ ହେଇଯାଇଛି, ଯଦି ବି ଥାଏ, କିଛି ପିଲାଙ୍କୁ ସେ ଡାକିପାରେ, ତ ଗ୍ୟାରେଣ୍ଟି ନୁହଁ, ଡାକିପାରେ। କିନ୍ତୁ ପ୍ରାୟ ବେଶୀ ରହିଛି କ'ଣ ଫିଜିକାଲ୍ ପୋଷ୍ଟ ପିଲାଙ୍କୁ, କାରଣ ଫିଜିକାଲ୍ ପୋଷ୍ଟ ପିଲା ଏପର୍ଯ୍ୟନ୍ତ ଯାଇନାହାନ୍ତି। ତ ବହୁତ ପିଲା ଅଛନ୍ତି, ଯିଏ ବି ଯାହାର ଅଧିକ ର୍ୟାଙ୍କ ଉପରେ ଅଛନ୍ତି ବା ଅଧିକ ମାର୍କ ରଖିଥିଲେ, ତ ସେମାନେ ଅଲରେଡ଼ି ଯାଇଥିବେ। ଯେ ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିଲେ, ତ ସେମାନେ କିଛିଟା ଯାଇଥିବେ। କିନ୍ତୁ ବାକି ପ୍ରାୟ ଫିଜିକାଲ୍ ପୋଷ୍ଟ ରହିଛି। ତ ଯେଉଁମାନେ ଫିଜିକାଲ୍ ପାଇଁ ଫିଜିକାଲ୍ ଦେଇଛନ୍ତି, କ୍ଲିଅର୍ କରିଛନ୍ତି, ତ ସେଇମାନେ ପ୍ରିପେୟାର ହେଇକି ରୁହନ୍ତୁ ନେକ୍ସଟ କାଉନସିଲିଂ ପାଇଁ। ଓକେ, ତ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯେବେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯାହା ବି ନୂଆ ନୂଆ ଆସିବ, ନୋଟିଫିକେସନ୍ ଆସିବ, ତ ମୁଁ ତାକୁ ଅପଡ଼େଟ୍ କରିଦେବି। ତ ସେ ପର୍ଯ୍ୟନ୍ତ ବିନ୍ଦାସ ରୁହନ୍ତୁ, କିଛି ଟେନସନ୍ ନେବା ନାହିଁ। OSSSC କେମିତି ସିଲେକ୍ସନ୍ କରୁଛି, ସେଇଟା ତ କେହି ତ କହିପାରିବେନି। ଫିର୍ ବି ଆପଣମାନଙ୍କ ଆମ ହିସାବରେ ତ ଆମେ ଯାହା ବି ଗୋଟେ ଭାବିପାରିବା, ଯାହାକି ଆମେ ଦେଖୁଛନ୍ତି, ପିଲା ସବୁ ଦେଇକି ଆସୁଛନ୍ତି, ନୋଟିଫିକେସନ୍ ଆସିଲାଣି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଲାଣି। ଓକେ, ଦେନ୍ ୟା ପରେ ଫିଫ୍ଥ କାଉନସିଲିଂ ଆସିବାର ଚାନ୍ସ ଅଛି, ତ ଦେଖିବା। ୟା ଦ୍ୱାରା ପ୍ରାୟ ଫିଜିକାଲ୍ ପୋଷ୍ଟ ରହିଛି। ଓକେ, ଟେନସନ୍ ନେବାର କିଛି ନାହିଁ। ଯେଉଁମାନେ ଆଉ ଯେତିକି କଟଅଫ୍ ଯାଇଥିଲା, ତା ତଳେ ଯାହା ରୋଲ୍ ନମ୍ବର ଥିବ, ସେମାନେ କିଛିଟା ପୋଷ୍ଟ ଯଦି ଥିବ ନନ୍ ଫିଜିକାଲ୍ ପାଇଁ, ତ ସେମାନଙ୍କୁ ଡାକିବ। ନହେଲେ ଫିଜିକାଲ୍ ପୋଷ୍ଟ ପାଇଁ ତ ଅଛି, ପୋଷ୍ଟ ଥିବ ଯାହା ବେଲେ ଫିଜିକାଲ୍ ପୋଷ୍ଟ ପାଇଁ, କାହିଁକିନା ଡାକିନି ସେ ବହୁତ ପିଲା ରହିଯାଇଛନ୍ତି, ଯିଏକି ସେକେଣ୍ଡ ଥାର୍ଡ଼ ରାଉଣ୍ଡରେ ବି କିଛି ପିଲା ଫିଜିକାଲ୍ ପିଲା ଥିବେ, ସେମାନଙ୍କୁ ଡକା ହେଇନି। ଫାର୍ଷ୍ଟ ରାଉଣ୍ଡରେ ଯଦି ଡାକି ଦେଇଥିବ, ସମସ୍ତେ ଡାକି ଦେଇଥିବ। ଯଦି ନ ଡାକିଥିବ, ତା ଭିତରେ ବି ତାକୁ ବି ଡାକିପାରେ। ସୋ ଫିଜିକାଲ୍ ପୋଷ୍ଟ ପ୍ରାୟ ଅଛି, ତ ଫିଜିକାଲ୍ ପିଲାମାନେ ପ୍ରିପେୟାର ହେଇକି ରୁହନ୍ତୁ। ଯାହାର ବି ରୋଲ୍ ନମ୍ବର ଆସିବ, ତ ସେମାନେ ଯାହାର ଯେଉଁ ଡେଟ୍ରେ ଥିବ, ଯାଇକି କାଉନସିଲିଂ ଆଟେଣ୍ଡ କରିବେ। ଓକେ, ତ ପ୍ରାୟତଃ ଆମର କେତେ ପୋଷ୍ଟ ଥିଲା? ଆମର 2841 ପୋଷ୍ଟ ଥିଲା। ଓକେ, ତ ସେଥିମଧ୍ୟରୁ ଆମର ସେ ପିଲା ଅଲରେଡ଼ି ଡାକି ଦେଇଛି 2160 ୟା ତା ଆସପାସ କେତେ ପିଲାଙ୍କୁ ଡାକି ଦେଇଛି ସେ। ତ ଆଉ ବାକି ରହିଛି ଯେଉଁ 600 କେତେ ପୋଷ୍ଟ ଅଛି ବା ପୋଷ୍ଟ କେତେ ଅଛି ଆମେ ଜାଣିନାହାନ୍ତି, କିନ୍ତୁ ସେ ପିଲାଙ୍କୁ ଡାକିଥିଲା 2100 କେତେ ପିଲାଙ୍କୁ ଡାକିଛି। ତ ଆଉ ଯେତିକି 2841 ମାଇନସ୍ କଲେ ଆଉ ଯେତିକି 600 କେତେ ପୋଷ୍ଟ ରହୁଛି, ତ ସେତିକି ପିଲାଙ୍କୁ ଡାକିପାରେ, ଅଧିକ ବି ଡାକିପାରେ, କାହିଁକିନା କାଉନସିଲିଂରେ ଅଧିକ ପିଲାଙ୍କୁ ଡାକୁଛି, ତ ଅଧିକ ପିଲାଙ୍କୁ ବି ଡାକିପାରେ। ଯେଉଁ ଫାଷ୍ଟ ଯେଉଁ ଡାକିଛି 2160 ପିଲାଙ୍କୁ ବା 2100 କେତେ ପିଲାଙ୍କୁ ଡାକିଲା, ତ ସେମାନେ ସବୁ ପୋଷ୍ଟ ନେଇଥିବେ ବୋଲି ଗ୍ୟାରେଣ୍ଟି ନାହିଁ। କିଛିଟା ପୋଷ୍ଟ ଯଦି ରହିଯାଇଥିବ କାଟାଗୋରୀ ୱାଇଜ୍, ତ ସେଥିପାଇଁ ବଢ଼େଇକି ଡାକିପାରେ ପିଲାଙ୍କୁ। ତ ସେଇ ହିସାବରେ ପ୍ରିପାରେସନ୍ ହେଇକରୁ, ବାକି ନୋଟିଫିକେସନ୍ ଆସିଲେ ଆମେ ଜାଣିପାରିବା ଆଉ। ଓକେ, ତ ପୁଣି ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନେକ୍ସଟ କାଉନସିଲିଂ ପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଫିଜିକାଲ୍ ନାହିଁ, ସରି, ଯେଉଁମାନେ ଆମର କ'ଣ କମ୍ବାଇଣ୍ଡ ଏକ୍ଜାମ୍ ହେଉ ୟା କିଛି ବି ଆମର ଏକ୍ଜାମ୍ ହେଉ, ତ କିଛି ବି ଆଟେଣ୍ଡ କରିବାକୁ ଚାହୁଁଥିଲେ, ତ ମୋ କ୍ଲାସ୍କୁ ନିହାତି ଦେଖିପାରିବେ। ଜେନେରାଲ୍ ନଲେଜ୍ ହେଉ, ଓଡ଼ିଆ ହେଉ, କମ୍ପ୍ୟୁଟର କ୍ଲାସ୍ ହେଉ, ସବୁଥିପାଇଁ କ୍ଲାସ୍ ହେଉଛି। ତ ଆପଣମାନେ ମୋ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଆପଣମାନଙ୍କର ଯେଉଁ ଆଗାମୀ ଏକ୍ଜାମ୍ ପାଇଁ, ଓକେ, ଆଗାମୀରେ ଯେଉଁ ଏକ୍ଜାମ୍ ପାଇଁ ଆପଣମାନେ ମୋ କ୍ଲାସ୍କୁ ଦେଖିପାରିବେ।